କଟକ ମାହାଙ୍ଗା ବ୍ଲକର ସବୁ କର୍ମଚାରୀଙ୍କର ମାସକର ଦରମା ବନ୍ଦ। ଜୁଲାଇ ମାସର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ଦରମା ବନ୍ଦ ପାଇଁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ମାହାଙ୍ଗା ବିଡିଓଙ୍କୁ ଚିଠି ଜରିଆରେ ସୁପାରିଶ କରିଥିଲେ। ଏହାକୁ ଆଧାର କରି ଜିଲ୍ଲାପାଳ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଜୁଲାଇ 25 ତାରିଖ ଚତୁର୍ଥ ଶନିବାର ଛୁଟି ଦିନ ହୋଇଥିଲେ ମଧ୍ୟ ଲଗାଣ ବର୍ଷା ଏବଂ ବିପର୍ଯ୍ୟୟକୁ ଲକ୍ଷ୍ୟ କରି ଜିଲ୍ଲାପାଳ କଟକ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ କର୍ମଚାରୀଙ୍କର ଛୁଟି ବାତିଲ କରିଥିଲେ ଏବଂ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ମାହାଙ୍ଗା ବ୍ଲକରେ ସେଦିନ କୌଣସି କର୍ମଚାରୀ ଉପସ୍ଥିତ ନଥିଲେ। ଏ ଅଭିଯୋଗ ପାଇବା ପରେ ମାହାଙ୍ଗା ବ୍ଲକର ସମସ୍ତ କର୍ମଚାରୀଙ୍କର ଜୁଲାଇ ମାସର ଦରମା ବନ୍ଦ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜୁଲାଇ ମାସର ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏ ସମ୍ପର୍କରେ ଯିଏ ରହିଛନ୍ତି ଜିଲ୍ଲାର ଯିଏ ଉନ୍ନୟନ ଅଧିକାରୀ ରହିଛନ୍ତି, ଏ ସମ୍ପର୍କରେ ସୁପାରିଶ ମଧ୍ୟ କରିଛନ୍ତି ମାହାଙ୍ଗା ବିଡିଓଙ୍କୁ ଏବଂ ଏହାକୁ ଆଧାର କରି ଜିଲ୍ଲାପାଳ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଜିଲ୍ଲାପାଳଙ୍କର ଆଦେଶକୁ ଅବମାନନା କରିଛନ୍ତି ଏମାନେ। ଯେତେବେଳେ ବର୍ଷାରେ ପୁରା ଜିଲ୍ଲା ଭିଜୁଥିଲା ଆଉ ଲଗାଣ ବର୍ଷାରେ କୌଣସି ଅସ୍ୱାଭାବିକ ପରିସ୍ଥିତିକୁ ନଜରରେ ରଖି ଯେତେବେଳେ ଛୁଟି ବାତିଲ ହୋଇଥିଲା, ସେତେବେଳେ ମାହାଙ୍ଗା ବ୍ଲକର କାର୍ଯ୍ୟାଳୟର ଅଧିକାରୀମାନେ, କର୍ମଚାରୀମାନେ ଛୁଟିରେ ରହିଥିଲେ, ଆସିନଥିଲେ ଆଉ ଚତୁର୍ଥ ଶନିବାର ଛୁଟିର ମଜା ମଧ୍ୟ ନେଇଥିଲେ। ଏସବୁ ଭିତରେ ଯେତେବେଳେ ଏ ସମ୍ପର୍କରେ ଅଭିଯୋଗ ପହଞ୍ଚିଥିଲା ଜିଲ୍ଲାପାଳଙ୍କ ପାଖରେ, ଜିଲ୍ଲାପାଳ ଏହାକୁ ନେଇକି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଏହାକୁ ନେଇକି ପଦକ୍ଷେପ ନେଇଛନ୍ତି। କଟକ ମାହାଙ୍ଗା ବ୍ଲକର ସବୁ କର୍ମଚାରୀର ମାସକର ଦରମାକୁ ବନ୍ଦ କରିଛନ୍ତି ବର୍ତ୍ତମାନ ସମୟରେ ଜିଲ୍ଲାପାଳ। ଜୁଲାଇ ମାସର ଦରମା ଯାହା ସେ ଆଜି କିମ୍ବା ଏଇ ଭିତରେ ପାଇଥାନ୍ତେ, ତାକୁ ବନ୍ଦ କରାଯାଇଛି। ଇଏ ଦରମା ବନ୍ଦ ପାଇଁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ମାହାଙ୍ଗା ବିଡିଓଙ୍କୁ ଚିଠି ଜରିଆରେ ସୁପାରିଶ କରିଥିଲେ। ଏହାକୁ ଆଧାର କରି ଜିଲ୍ଲାପାଳ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଜୁଲାଇ 25 ତାରିଖ ଚତୁର୍ଥ ଶନିବାର ଛୁଟି ଦିନ ଥିଲା, କିନ୍ତୁ ଲଗାଣ ବର୍ଷା ଓ ବିପର୍ଯ୍ୟୟକୁ ଲକ୍ଷ୍ୟ କରି ଜିଲ୍ଲାପାଳ କଟକ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ କର୍ମଚାରୀଙ୍କର ଛୁଟି ବାତିଲ କରିଥିଲେ, କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏସବୁ ସତ୍ତ୍ୱେ କିଭଳି ଭାବରେ ସେମାନେ ସମସ୍ତେ ରହିଗଲେ ଘରେ ବା କେହି ଆସିଲେ ନାହିଁ କାର୍ଯ୍ୟାଳୟ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଥିଲା। ଏହାକୁ ନେଇକି ଯେତେବେଳେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା, ତାକୁ ନେଇ ଏ ପଦକ୍ଷେପ ସେମାନେ ନେଇଛନ୍ତି। ମାହାଙ୍ଗା ବ୍ଲକରେ କୌଣସି କର୍ମଚାରୀ ସେଦିନ ଉପସ୍ଥିତ ନଥିଲେ। ଆମେ କହୁଛୁ ଜୁଲାଇ 25 ତାରିଖର କଥା। ଯେତେବେଳେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଉଛନ୍ତି, ଜିଲ୍ଲାର ମୁଖ୍ୟ ନିର୍ଦ୍ଦେଶ ଦେଉଛନ୍ତି, ସେତେବେଳେ ମାହାଙ୍ଗା ବ୍ଲକ ଅଫିସର କର୍ମଚାରୀମାନେ କିଭଳି ଭାବରେ ଆସିଲେ ନାହିଁ ଏବଂ କିଭଳି ଭାବରେ ରହିଗଲେ, ଜିଲ୍ଲାପାଳଙ୍କର ବା ଜିଲ୍ଲାଧୀଶଙ୍କର ଏ ଚିଠିର ଅବମାନନା କଲେ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଇଏ ଦାୟିତ୍ୱହୀନତା, ଇଏ ଖାମଖିଆଲି ମନୋଭାବ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବମାନନାର ଉଦ୍ଦେଶ୍ୟ ପ୍ରକୃତରେ କ'ଣ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ଏଭଳି ମାନସିକତା ଥିବା କର୍ମଚାରୀମାନେ କିଭଳି ଭାବରେ କାମ କରୁଛନ୍ତି, କିଭଳି ଭାବରେ ଜିଲ୍ଲାର ବା ବ୍ଲକର ସମସ୍ତ କାମ କରୁଛନ୍ତି, ତାକୁ ନେଇକି ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ସାଧାରଣ ମହଲରେ ଉଠିଛି। ଯେତେବେଳେ ଲଗାଣ ବର୍ଷା ସହିତ ପୁରା ଜିଲ୍ଲା ଜୁଝୁଛି ଆଉ ଜିଲ୍ଲାପାଳ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି, କୌଣସି ଅଘଟଣ କାଳେ ଘଟିଯିବ, ବିପର୍ଯ୍ୟୟକୁ ନଜରରେ ରଖି କ'ଣ ଆବଶ୍ୟକତା ମଧ୍ୟ ପଡ଼ିବ, ସେଥିପାଇଁ ସମସ୍ତଙ୍କର ଛୁଟି ବାତିଲ କରାଯାଇଥାଏ, ଯାହାଫଳରେ କି ସମସ୍ତେ ଆଲର୍ଟ ରହିବେ, ଅଫିସରେ ମଧ୍ୟ ରହିଥିବେ। କିନ୍ତୁ ଏଭଳି ପରିସ୍ଥିତିରେ ଚତୁର୍ଥ ଶନିବାର ଛୁଟିର ସମସ୍ତେ ମଜା ନେଲେ ଆଉ ଘରେ ରହିଗଲେ, କେହି ବି ଆସିଲେ ନାହିଁ କାର୍ଯ୍ୟାଳୟକୁ। ଚିଠି ତା ପୂର୍ବରୁ ହୋଇଥିଲା, ତା ସତ୍ତ୍ୱେ ବି କେମିତି ଜିଲ୍ଲାପାଳଙ୍କର ନିର୍ଦ୍ଦେଶକୁ ଅବମାନନା କରାଗଲା, ତାକୁ ନେଇକି ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ଜିଲ୍ଲାପାଳ ଜିଲ୍ଲାର ମୁଖ୍ୟ, ଜିଲ୍ଲାର ଆଡମିନିଷ୍ଟ୍ରେଟିଭ ହେଡ୍, କିନ୍ତୁ ତାଙ୍କର ଏ ନିର୍ଦ୍ଦେଶକୁ ଅବମାନନା କିଭଳି ଭାବରେ କରାଗଲା, କେଉଁ ପରିସ୍ଥିତିରେ କରାଗଲା? ଚିଠି ତ ନିହାତି ଭାବରେ ସମସ୍ତେ ପାଇଥିବେ, ଗଣମାଧ୍ୟମରେ ଆମେ ମଧ୍ୟ ଖବର ଏ ସମ୍ପର୍କରେ ଦେଖେଇଥିଲୁ, କିନ୍ତୁ ତା ସତ୍ତ୍ୱେ କୌଣସି ଅଧିକାରୀ, କୌଣସି କର୍ମଚାରୀ କେମିତି ଆସିଲେ ନାହିଁ, ତାକୁ ନେଇକି ବଡ଼ ପ୍ରଶ୍ନ। ପ୍ରତିନିଧି ଆଶିଷ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଆଶିଷ, ଦରମା ବନ୍ଦ ହେଉଛି, 25 ତାରିଖ ଦିନ ଏମାନେ ଆସିନଥିଲେ, ଜିଲ୍ଲାପାଳ ଯଦିଓ ନିର୍ଦ୍ଦେଶ ଦେଇଥିଲେ ଛୁଟି ବାତିଲ ପାଇଁ।
ନିଶ୍ଚିତ ଭାବରେ ଅବିନାଶ ଏଭଳି ଭାବରେ ସୂଚନା ଦଉଥିଲେ। ପୂର୍ବରୁ ଆମେ ନିଶ୍ଚିତ ଭାବରେ ଖବର ଦେଇଥିଲେ, ମାହାଙ୍ଗା ବ୍ଲକର ଯୋଉ ବିଭିନ୍ନ କର୍ମଚାରୀ ଅଛନ୍ତି ପାଖାପାଖି 35ରୁ ଉର୍ଦ୍ଧ୍ୱ ଏବଂ ଆହୁରି 21ରୁ ଉର୍ଦ୍ଧ୍ୱ, ଆମେ ଏକ ତଥ୍ୟଭିତ୍ତିକ ଖବର ପୂର୍ବରୁ ବି ପ୍ରସାରଣ କରିଥିଲୁ। ମାହାଙ୍ଗା ବ୍ଲକରେ କର୍ମଚାରୀର ଅଭାବ ରହିଛି, ଖୋଦ୍ କର୍ମଚାରୀର ଅଭାବ ରହିଛି, ଖୋଦ୍ ବିଡିଓଙ୍କର ବି ଅଭାବ ରହିଛି। ୟାରି ଭିତରେ ଆଉ ଏକ ସୂଚନା ସାମ୍ନାକୁ ଆସିଛି, ଯୋଉଟା କି ହଉଛି ଯେ କାର୍ଯ୍ୟ ଯେତେବେଳେ କଟକ ଜିଲ୍ଲାପାଳ ଯେତେବେଳେ ସୂଚନା ନିର୍ଦ୍ଦେଶ ଦଉଛନ୍ତି, ସ୍ପଷ୍ଟ ନିର୍ଦ୍ଦେଶ ଦଉଛନ୍ତି ଯେ ଜୁଲାଇ ମାସର ଚତୁର୍ଥ ଶନିବାର, ଯୋଉଟା କି ପ୍ରତ୍ୟେକ ମାସର ଚତୁର୍ଥ ଶନିବାର ଏବଂ ଦ୍ୱିତୀୟ ଶନିବାର ସବୁବେଳେ ଛୁଟି ଥାଏ, ତେବେ ବିପର୍ଯ୍ୟୟ ପରିଚାଳନା ଏବଂ ଲଗାଣ ବର୍ଷାକୁ ଅନୁଭବ କରି ଇମର୍ଜେନ୍ସି ଡିପାର୍ଟମେଣ୍ଟ ବିପର୍ଯ୍ୟୟ ବିଭାଗର ନିର୍ଦ୍ଦେଶ ମୁତାବକ କଟକ ଜିଲ୍ଲାପାଳ ବି ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ବା ସରକାରୀ କାର୍ଯ୍ୟାଳୟରେ ସେମାନେ ଛୁଟି ବାତିଲ କରାଯାଇଥିଲା ଏବଂ ହେଡକ୍ୱାର୍ଟରରେ ବା ନିଜ କାର୍ଯ୍ୟାଳୟରେ ଉପସ୍ଥିତ ରହିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏହାକୁ ଅବମାନନା କରି ଏଇ ଯୋଉ ମାହାଙ୍ଗା ବ୍ଲକର ରହିଲେ ଯୋଉ କର୍ମଚାରୀ ମାନେ ରହିଲେ, ଶନିବାର ଦିନ ଚତୁର୍ଥ ଶନିବାର ଯୋଉଟା 25 ତାରିଖ ହେଇଥିଲା, ସେଦିନ ଅନୁପସ୍ଥିତ ଥିଲେ ଏବଂ ଏହାର ଏକ ଅଭିଯୋଗ ଜିଲ୍ଲାପାଳଙ୍କୁ କରାଯାଇଥିଲା। କୌଣସି ଏକ ବ୍ୟକ୍ତି ଅଭିଯୋଗ କରିଛନ୍ତି ଏବଂ ଯାହାକୁ ଆଧାର କରି କଟକ ଜିଲ୍ଲାପାଳ
ଆଶିଷ, କେହି ବି ଆସିନଥିଲେ ନା କିଛି ଜଣ ଆସିଥିଲେ ଆଉ ଅନେକାଂଶରେ ଲୋକମାନେ ବା କର୍ମଚାରୀମାନେ ଅବମାନନା କରିଥିଲେ?
ଅବିନାଶ, ଯୋଉଭଳି ଭାବେ ଆପଣ ଦେଖନ୍ତୁ ସୂଚନା ରହିଛି ଯୋଉ ଯେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଯୋଉ ଲେଟରଟି ଦେଇଛନ୍ତି ମାହାଙ୍ଗାର ବିଡିଓଙ୍କୁ, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ କୌଣସି କର୍ମଚାରୀ ଉପସ୍ଥିତ ନଥିଲେ ଏହି ଚତୁର୍ଥ ଶନିବାର ଦିନ। ତେବେ ବାସ୍ତବରେ ଉପସ୍ଥିତ ଥିଲେ କି ନଥିଲେ, କିନ୍ତୁ ଜିଲ୍ଲାପାଳଙ୍କର ଏଇ ଯୋଉ ନିର୍ଦ୍ଦେଶ ପରେ ଯୋଉ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଯୋଉ ପତ୍ରଟି ଦେଇଛନ୍ତି, ସେ ପତ୍ରରୁ ସ୍ପଷ୍ଟ ଅନୁଭବ ହଉଛି ଯେ କୌଣସି କର୍ମଚାରୀ ରହିନାହାନ୍ତି। ଏବଂ ଅବିନାଶ, ଆଉ ଗୋଟିଏ ବି ସୂଚନା ଦେବି, ପୂର୍ବରୁ ଯେତେବେଳେ ଆ ପୂର୍ବରୁ ଏକ ମାସ ପୂର୍ବରୁ ଯେତେବେଳେ କଟକ ଜିଲ୍ଲାପାଳଙ୍କର ଯୋଉ ଜନଶୁଣାଣି ମାହାଙ୍ଗା ବ୍ଲକରେ ଅନୁଷ୍ଠିତ ହଉଥିଲା, ସେଥିରେ ଦୁଇ ଜଣ କର୍ମଚାରୀ ଥିଲେ, ସହକାରୀ ନିର୍ବାହୀ ଯନ୍ତ୍ରୀ ଏବଂ ଆଉ ଜଣେ ସହକାରୀ ଯନ୍ତ୍ରୀ, ସେ ଦି ଜଣ ଅନୁପସ୍ଥିତ ଥିଲେ। ଜିଲ୍ଲାପାଳଙ୍କର ଜନଶୁଣାଣି ସୂଚନା ଦେଲା ପରେ ବି ଯେତେବେଳେ ଅନୁପସ୍ଥିତ ରହୁଛନ୍ତି, ସେଥିପାଇଁ ଜିଲ୍ଲାପାଳ ତାଙ୍କ ବିରୁଦ୍ଧରେ ଗୋଟେ ମାସର ଦରମା ବନ୍ଦ କରିବା ପାଇଁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଗୋଟେ ମାସର ଦରମା ବି ତାଙ୍କର ବନ୍ଦ କରିଥିଲେ।
କିନ୍ତୁ ଆଶିଷ, ଏ ମାସର ଦରମା ସେମାନେ ପୁରା ପାଇବେନି ନା ସ୍ଥଗିତ ରହିଲା?
ଏ ମାସର ଦରମା ସମ୍ପୂର୍ଣ୍ଣ ଭାବରେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଗଲା।
ଓକେ, ଠିକ ଅଛି, ଠିକ ଅଛି ଆଶିଷ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ କରାଯାଇଛି।
ଆଶିଷ ପଣ୍ଡା ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ ଖବରକୁ ନେଇକି।